ଜୟ ଜଗନ୍ନାଥ। ମୁଁ ଲିପୁନ ସ୍ୱାଗତ କରୁଛି ଡିଜିଟାଲ ପାଠଶାଳା ଓଡ଼ିଆ ଏଜୁକେସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମ୍ୟାଥ୍ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ତ ଆଜି ଆମେ ମ୍ୟାଥ୍ରେ କ'ଣ ପଢ଼ିବା ନା ନମ୍ବର ସିଷ୍ଟମ୍। ଆମେ ଯେମିତିକି ଗଲା ଦୁଇଟା କ୍ଲାସ୍ କରିସାରିଛେ, ତ ଆଜି ଆମେ ଆଉ ସେଇ ଥିଓରି ପଢ଼ିବାନି। ଆଜି ଆମେ କୋଶ୍ଚିନ୍ ମାଧ୍ୟମରେ ଆଉ ବାକି ଯାହା ବି ଜିନିଷ ଅଛି ସବୁ ଶିଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ନେଇକି ଆସିଛି, ଯାହା ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ଆଗରୁ ସେଇ ଛୋଟ ରିକ୍ୱେଷ୍ଟ, ଯଦି ଏବେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବର ବହୁତ କମ୍ ଅଛନ୍ତି, ଠିକ୍ ଅଛି? ତ ହେଲ୍ପ କରନ୍ତୁ ତାକି ଚ୍ୟାନେଲ ଗ୍ରୋଥ୍ ହଉ, ଆମେ ଆହୁରି ଭଲରୁ ଭଲ କଣ୍ଟେଣ୍ଟ ତୁମମାନଙ୍କୁ ଦେଇପାରୁ, ଠିକ୍ ଅଛି? ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ କୋଶ୍ଚିନ୍ ନମ୍ବର 1କୁ ଆମେ ଆସିଛେ। କୋଶ୍ଚିନ୍ ନମ୍ବର 1ରେ କ'ଣ କୁହାଯାଉଛି ନା ଗୋଟେ ସଂଖ୍ୟା ଦିଆଗଲା, କେତେ ପଢ଼ିବା ପାଇଁ ହେଲେ ଲାଷ୍ଟ ଆଡ଼ୁ ତିନୋଟି ସଂଖ୍ୟା ଦେଇକି କମା ଦେବେ, ତାପରେ ଦୁଇଟି ସଂଖ୍ୟା ଦେଇକି କମା ଦେଇ ଚାଲିବେ। ଏବେ ଏଇଟା ପଢ଼ିବାକୁ ଆମେ ସହଜ ହେଇଗଲା। ଆକୁ ଆମେ କ'ଣ ହଜାର ପଢ଼ିବା, ଆକୁ ଆମେ ଲକ୍ଷ ପଢ଼ିଦେବା ସିଧା। ଅୟୁତ ନିୟୁତ ଏସବୁ ପଢ଼ିବା କିଛି ଆବଶ୍ୟକ ନାହିଁ। ତ 43,90,675 ଗୋଟେ ସଂଖ୍ୟା ଦିଆଗଲା। ସଂଖ୍ୟାରେ 9ର ସ୍ଥାନୀୟ ମାନ କେତେ ହେବ? ସ୍ଥାନୀୟ ମାନ ପଚାରିଛି, ଠିକ୍ ଅଛି? ଯଦି ଜାତୀୟ ମାନ ପଚାରିଥାନ୍ତା ତାହେଲେ ସେ 9 ହିଁ ହେଇଥାନ୍ତା। ସେ ଯେଉଁଠି ଥାଉ ନା କାହିଁକି ତାର ଭ୍ୟାଲୁ କ'ଣ ହେଇଥାନ୍ତା ପିଲାମାନେ? 9 ହିଁ ହେଇଥାନ୍ତା, ସେ ନିଜେ ହିଁ ହେଇଥାନ୍ତା। ଯେହେତୁ ସ୍ଥାନୀୟ ମାନ ପଚାରିଛି, ତ ଯେଉଁ ସ୍ଥାନରେ ଅଛି ସେଇ ସ୍ଥାନ ଇଣ୍ଟୁ 9, ମାନେ ଗୁଣନ 9। କେଉଁ ସ୍ଥାନରେ ଅଛି ପିଲାମାନେ ଦେଖିପାରୁଥିବେ, 1, 10, ଶହ, ହଜାର, ଅୟୁତ, ତାପରେ 9 ଅୟୁତ। ତ 9ରେ ଆମେ ଏମିତି ବି କରିପାରିବେ, 9 ଲେଖିଦେବେ, ଡାହାଣ ପଟେ ଯେତିକି ଅଙ୍କ ଥିବ ସେତିକି ଶୂନ ଦେଇଦେବେ। କେତୋଟି ଅଙ୍କ ଅଛି? 4 ଅଙ୍କ ଅଛି। ତ 1, 2, 3, 4 ହେଇଗଲା। ତ 90,000, option D is the right answer. ବୁଝିହେଲା? କିଛି ଡାଉଟ୍ ତ କମେଣ୍ଟ କରିବେ, କାହିଁକିନା ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଚେଷ୍ଟା କରିବି ଟିକେ ବେଗେ ବେଗେ କରିବା ପାଇଁ। ନେକ୍ସଟ କ୍ୱେଶ୍ଚିନ୍, ସବୁଠାରୁ ଛୋଟ ଅଭାଜ୍ୟ ସଂଖ୍ୟାର ନାମ କ'ଣ? ଏ କ୍ୱେଶ୍ଚିନ୍ ମୁଁ ଆଣିବାର ମହତ୍ଵ ଏଇଆ କି ଏ କ୍ୱେଶ୍ଚିନ୍ ବହୁତ ଇଜି, କିନ୍ତୁ ପ୍ରାୟ ପାଖାପାଖି ବହୁତ ଏକ୍ଜାମରେ ଏ କ୍ୱେଶ୍ଚିନ୍ ଦେଖିବାକୁ ମିଳୁଛି। ତ ଏଇଟା ମନେ ରଖିବେ, ସବୁଠାରୁ ଛୋଟ ଅଭାଜ୍ୟ ସଂଖ୍ୟା ଯେଉଁ ହେଉଛି ସେ 2। କେତେ ମାନେ 2, ସମ ସଂଖ୍ୟା ବି ଆଉ ଅଭାଜ୍ୟ ସଂଖ୍ୟା ବି। ସବୁଠାରୁ ଛୋଟ ସମ ସଂଖ୍ୟା ଆଉ ଅଭାଜ୍ୟ ସଂଖ୍ୟା ହେଉଛି 2, ମନେ ରଖିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟା ଏକ ଅଭାଜ୍ୟ ସଂଖ୍ୟା ଅଟେ? ଦେଖ, କେଉଁ ସଂଖ୍ୟା ଏକ ଅଭାଜ୍ୟ ସଂଖ୍ୟା? ଅଭାଜ୍ୟ ସଂଖ୍ୟା ମାନେ, ଅଭାଜ୍ୟ ସଂଖ୍ୟା କାହାକୁ କୁହାଯାଏ? ଆମେ ପଢ଼ିଥିଲେ କି ଯେଉଁ ସଂଖ୍ୟାର 1 ଆଉ ସେଇ ସଂଖ୍ୟା ନିଜ ଛଡ଼ା ଆଉ କୌଣସି ଗୁଣନୀୟକ ନଥିବେ ଅଥବା ଆଉ କୌଣସି ସଂଖ୍ୟା ଦ୍ୱାରା ସେ ସଂଖ୍ୟା ଭାଗ ହୋଇପାରୁ ନଥିବ, ସେଇ ସଂଖ୍ୟା ହେବ ଅଭାଜ୍ୟ ସଂଖ୍ୟା, ଠିକ୍ ଅଛି? ତ କ୍ୱେଶ୍ଚିନ୍କୁ ସଲ୍ଭ କରନ୍ତୁ। ଦେଖନ୍ତୁ, ଆଗ ଏଠୁ ଏଲିମିନେଟ୍ କରିବେ। ଦେଖ, ଯେମିତିକି 161, ଦେଖିବା କେଉଁ ଦ୍ୱାରା ବିଭାଜ୍ୟ ହେଉଛି କି? ଆମେ ଖାସ କରି 2 ଦ୍ୱାରା ତ କୌଣସି ସଂଖ୍ୟା ବିଭାଜ୍ୟ ହେଉନି। 3 ଦ୍ୱାରା ଯଦି ଦେଖିବେ, 2 ଯଦି 8, ଇଏ ତ 2 ଦ୍ୱାରା 3 ଦ୍ୱାରା ବିଭାଜ୍ୟ ହେବନି, କିନ୍ତୁ ଇଏ 3 ଦ୍ୱାରା ବିଭାଜ୍ୟ ହେଇଯିବ। ତେଣୁକରି ଇଏ ହେବନି, ଏକ ବିଭାଜ୍ୟ ସଂଖ୍ୟା ହେଇପାରିବନି, କାହିଁକିନା 2 7 2 9 ହେଇଗଲା। ଅଙ୍କମାନଙ୍କ ସମଷ୍ଟି 3 ଦ୍ୱାରା ବିଭାଜ୍ୟ ହେଉଛି, ମାନେ ସଂଖ୍ୟା ବି 3 ଦ୍ୱାରା ବିଭାଜ୍ୟ ହେବ। ଏଇଟା ଦେଖିଦିଅନ୍ତୁ, 4 7 11, 3 ଦ୍ୱାରା ହେଉନି। 4 4 1 5, ଇଏ ବି ହେଉନି। ପିଲାମାନେ, ମୁଁ ଏଇଠି କହି ରଖୁଛି, ଯଦି କୌଣସି ସଂଖ୍ୟା ଅଭାଜ୍ୟ କି ନାହିଁ କେମିତି ଆମେ ଜାଣିବା ନା କ'ଣ କରିବେ? ଯେମିତିକି ମୁଁ ତୁମକୁ କହିଲି କି 161, ଆମେ ତାକୁ ଟେଷ୍ଟ କରିବା। 161କୁ ଆମେ ଟେଷ୍ଟ କରିବା। ତ ଏମିତି ସଂଖ୍ୟା ନେବେ ଯାହାର ଯେଉଁ ସ୍କୋୟାର ହେବ ତା ପରବର୍ତ୍ତୀ ସଂଖ୍ୟା ହେଉଥିବ। ଯେମିତିକି ମୁଁ କହିବି ଆ ପରବର୍ତ୍ତୀ ସଂଖ୍ୟା ମାନେ ଆ ପରବର୍ତ୍ତୀର ଗୋଟେ ବର୍ଗ ସଂଖ୍ୟା ନେବେ। ବର୍ଗ ସଂଖ୍ୟା ଅର୍ଥାତ୍ ଯେମିତି 169, 169 ଆଉ ଏ ଗୋଟେ ସମ୍ପୂର୍ଣ୍ଣ ସ୍କୋୟାର ସଂଖ୍ୟା, ମାନେ କାହାର ସ୍କୋୟାର ଇଏ? 13 ସ୍କୋୟାର, 13 ସ୍କୋୟାର। ତ 13 ସ୍କୋୟାର ହେଲା ନା? ତ 1ଠୁ ନେଇକି 13 ଜାଗା ଯେତେଟା ଅଭାଜ୍ୟ ସଂଖ୍ୟା ଅଛି ସେ ସବୁ ସଂଖ୍ୟା ଦ୍ୱାରା ଆମେ ଆକୁ କ'ଣ କରିବା? ଭାଗ କରିବା। ଯଦି କୌଣସି ସଂଖ୍ୟା ଦ୍ୱାରା ଇଏ ଭାଗ ହେଇଯାଏ ତାହେଲେ ଏ ଅଭାଜ୍ୟ ସଂଖ୍ୟା ହେବ ନାହିଁ। ତ 2 ଦ୍ୱାରା ଦେଖ, 2 ଦ୍ୱାରା ହେଉଛି ଭାଗ କି? ହେବନି। 3 ଦ୍ୱାରା ହେବନି। 4 ଦ୍ୱାରା ଦେଖ, ହେବନି। 5 ଦ୍ୱାରା ବି ହେବନି। 6 ଦ୍ୱାରା ଦେଖ, 6 ଦ୍ୱାରା ହେଲେ 6 ଦୁଗୁଣେ 12, 4 ହେବନି। 7 ଦ୍ୱାରା ଦେଖ, 7 ଦୁଗୁଣେ 14, 14 ଏ 2, ହଁ, 7 ଦ୍ୱାରା ଇଏ ହେଇଯାଉଛି। ତ ଇଏ ଗଲା, ଅଭାଜ୍ୟ ସଂଖ୍ୟା ହେବନି। ଠିକ୍ ସେମିତି ଆକୁ ବି ଦେଖିବେ, ଠିକ୍ ସେମିତି ଆକୁ ବି ଦେଖିବେ। ପ୍ରୋସେସ୍ କହିଦେଲି ମୁଁ ତୁମମାନଙ୍କୁ, କ'ଣ କରିବେ ନା ମନେକର ଆଉ ଥରେ କହିଦେଉଛି, 161 ଗୋଟେ ସଂଖ୍ୟା, ଆକୁ ଆମେ ତୁମେମାନେ ଚାହୁଁଛ କି ଇଏ ଅଭାଜ୍ୟ କି ନାହିଁ ଜାଣିବା ପାଇଁ, ତ ଏମିତି ସଂଖ୍ୟା ନେବେ କି ଆ ପରବର୍ତ୍ତୀ ସଂଖ୍ୟା ହେଇଥିବ ଆଉ ସମ୍ପୂର୍ଣ୍ଣ ଗୋଟେ ବର୍ଗ ସଂଖ୍ୟା ହେଇଥିବ। ବର୍ଗ ସଂଖ୍ୟା ଅର୍ଥାତ୍ ମାନେ ଯେମିତିକି ମୁଁ ନେଲି 169 ଆ ପରେ ଅଛି ଯିଏକି 13ର ସ୍କୋୟାର, ବୁଝିହେଲା?
ତ 13 ସ୍କୋୟାର ନା, ତ 13 ପର୍ଯ୍ୟନ୍ତ ଯେତେ ଅଭାଜ୍ୟ ସଂଖ୍ୟା ଅଛି ସେ ସମସ୍ତଙ୍କ ସଂଖ୍ୟା ଦ୍ୱାରା ଏ ସଂଖ୍ୟାକୁ କ'ଣ କରିବେ? ଭାଗ କରିବେ। ଯଦି କୌଣସି ଗୋଟିଏ ସଂଖ୍ୟା ଦ୍ୱାରା ବି ଏ ଭାଗ ହେଇଯାଏ, 1 ଆଉ 13କୁ ଛାଡ଼ିକି ଆଉ ଗୋଟିଏ ସଂଖ୍ୟା ଦ୍ୱାରା ଯଦି ଭାଗ ହେଇଯାଏ, ତାହେଲେ କ'ଣ କରିବେ ନା ଏ ସଂଖ୍ୟା ଅଭାଜ୍ୟ ସଂଖ୍ୟା ହେଇପାରିବ ନାହିଁ। ଠିକ୍ ଅଛି, ତ ଏମିତି ଟେଷ୍ଟ କରିବେ। ଯେମିତିକି ଆମେ ଟେଷ୍ଟ କରିବା 221କୁ। ଆଉ ଗୋଟେ ମୁଁ ଟେଷ୍ଟ କରିଦେଉଛି। ଦେଖ, 221ରେ ଆମେ ଜାଣିଛେ ପରବର୍ତ୍ତୀ ସଂଖ୍ୟା ହେଉଛି 225। ଇଏ କାହାର ସ୍କୋୟାର ପିଲାମାନେ ନା 15 ସ୍କୋୟାର। ଆମେ 15 ପର୍ଯ୍ୟନ୍ତ ସବୁ ସଂଖ୍ୟା ଟେଷ୍ଟ କରିନେବା। 2 ଦ୍ୱାରା ତ ଇଏ ହେବନି, 3 ଦ୍ୱାରା ବି ଭାଗ ହେବନି, 4 ଦ୍ୱାରା ଦେଖନ୍ତୁ, 4 ପଞ୍ଚା 20, 2 1 ହେବନି, 5 ଦ୍ୱାରା ଦେଖନ୍ତୁ ହେବନି, 6 ଦ୍ୱାରା 6 4 18, ବଳିବ କେତେ? 4 1 1 41 ହେବନି, 7 ଦ୍ୱାରା ଦେଖନ୍ତୁ 21 11 ହେବନି, 8 ଦ୍ୱାରା ଦେଖନ୍ତୁ, 8 ଦୁଣେ 16, 16 ହେଇଗଲେ ଏ ବଳି ପଡ଼ିବ 61, ହେବନି, 9 ଦ୍ୱାରା ଦେଖନ୍ତୁ, 9 ଦୁଣେ 18, 18 ବଳି ପଡ଼ିଲେ ଇଏ ବଳିବ 4 41, ହେବନି, 10 ଦ୍ୱାରା ଦେଖନ୍ତୁ 20 ପୁଣି 21 ବଳିଲା, ହେବନି, 11 ଦ୍ୱାରା ଦେଖନ୍ତୁ, 11 ଦ୍ୱାରା 11 ଦୁଣେ 22 ହେବନି, 12 ଦ୍ୱାରା ଦେଖନ୍ତୁ, 12 ଦ୍ୱାରା ଦେଖିଲେ 12 12, 12 ଦୁଣେ 24 ହେବନି, 12 12 ଯିବ, 10 ଆଉ 1 ହେବନି, 13 ଦ୍ୱାରା ଦେଖନ୍ତୁ, 13 କେ 13 ଗଲେ ଇଏ 9 91, 13 ସତା 91। ତ ଇଏ 13 ଦ୍ୱାରା ଭାଗ ହେଇପାରୁଛି। 13 ଦ୍ୱାରା ଏଇ ସମ୍ପୂର୍ଣ୍ଣ ରୂପେ 200 ଯେଉଁ 21, 221 13 ଦ୍ୱାରା କ'ଣ ହେଉଛି ପିଲାମାନେ? ଭାଗ ହେଇପାରୁଛି। ତେଣୁପାଇଁ ଇଏ ବି ହେବନି। ତ ବଞ୍ଚିଲା ଆମର କେଉଁଟା? ବଞ୍ଚିଲା ଆମର କେଉଁଟା? ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି ପିଲାମାନେ, ମୁଁ ଟିକେ କଲର୍ ଚେଞ୍ଜ କରିଦେଉଛି। ବଞ୍ଚିଲା ଆମର 173। ତ ରାଇଟ୍ ଆନ୍ସର୍ ଆମର 173 ହେଇଯିବ। ତ ଚାହୁଁଛନ୍ତି 173 ଏମିତି ଟେଷ୍ଟ କରିବେ, ସେ ନିଶ୍ଚିତ ଭାଗ ହେଇପାରିବ ନାହିଁ। ମୁଁ ଟାଇମ୍ ୱେଷ୍ଟ କରୁନି, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। ବୁଝି ହେଉଛି? ଯଦି ବୁଝି ନ ହେଉଛି ପ୍ଲିଜ୍ କମେଣ୍ଟ କରିବେ, ମୁଁ ତାଙ୍କୁ ଏକ୍ସଟ୍ରା ବୁଝେଇଦେବି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, 17 ଠାରୁ ବଡ଼ ହୋଇନଥିବା ସମସ୍ତ ଅଭାଜ୍ୟ ସଂଖ୍ୟାର ଯୋଗଫଳ କେତେ ହେବ? ତ 17 ଠାରୁ ବଡ଼ ହୋଇନଥିବା ସମସ୍ତ ଅଭାଜ୍ୟ ସଂଖ୍ୟା ସିମ୍ପଲି ଆକୁ ଲେଖିନେବେ, କିଛି ସର୍ଟକଟ୍ ତରିକା ଆର କିଛି ନାହିଁ। ଆକୁ ଆମେ ଭଲ ଭାବରେ ଲେଖିନେବା, ତାପରେ ଦେଖିବା କ'ଣ ହେଉଛି। ହେଲା, ଯେତେ ଅଭାଜ୍ୟ ସଂଖ୍ୟା ସବୁ ଲେଖିଦେବା, ତା ମିଶାଇଦେବା, କାମ ଶେଷ। 17 ବହୁତ ବଡ଼ ସଂଖ୍ୟା ନୁହଁ କି ଆମେ ଲେଖିପାରିବାନି, ବୁଝିହେଲା? ଚାଲନ୍ତୁ, କ'ଣ କ'ଣ ପିଲାମାନେ ଲେଖନ୍ତୁ। ଗୋଟେ ହେଲା 2, ତାପରେ କ'ଣ ନା 3, ତାପରେ କ'ଣ ହେବ ପିଲାମାନେ? 5 ହେବ, ତାପରେ କ'ଣ ହେବ ନା 7 ହେବ, ତାପରେ କ'ଣ ହେବ? 11 ହେବ, ତାପରେ କ'ଣ ହେବ? 13 ହେବ, ଆଉ ତାପରେ ହେବ କ'ଣ ନା ନିଜେ 17 ହେବ। ତ ବୁଝିହେଲା? କେଉଁ ସଂଖ୍ୟା ଛାଡ଼ିଲି କି ମୁଁ? ନାଇଁ, ବୋଧେ ଛାଡ଼ି ନେଇ। ଆଉ 2, 3, 4 ତ ହେବନି, 5 ହେଲା, 6 ହେବନି, 7, 8, 8 ହେବନି, 9 ବି ହେବନି, 10 ହେବନି, 11, 13, 17। ହଁ, ଏବେ ଏମାନଙ୍କୁ ଆମେ କ'ଣ କରିବା ପିଲାମାନେ? ମିଶାଇଦେବା। 3 2 5, 5 10, 7 17, 17 17 34, 34, ଏ ଦୁଇଟା ମିଶାଇ ଦେଲେ କେତେ ହେଇଯିବ ପିଲାମାନେ? 34, ଇଏ 1 35 10 45, 45 10 55, 3 58। ତ ରାଇଟ୍ ଆନ୍ସର୍ ହେଇଯିବ ଆମର ଅପସନ୍ ବି। ବୁଝିହେଲା ପିଲାମାନେ? ବୁଝିହେଲା କେମିତି ଏ କ୍ୱେଶ୍ଚିନ୍କୁ ସଲ୍ଭ କରିବେ? ତ ନିଜେ ଆରାମସେ ଲେଖିକି ମିଶିବେ। ହଁ, ଧ୍ୟାନ ରଖିବେ ଯେ କୌଣସି ସଂଖ୍ୟା ଯେମିତି ମାନେ ବାଦ ନ ପଡ଼ିଯାଏ, ସବୁ ସଂଖ୍ୟା ଲେଖିବେ, ଏକଠୁ ଡିସାଇଡ଼୍ କରିବେ। କାହିଁକିନା ଆମେ ଅଭାଜ୍ୟ ସଂଖ୍ୟା ଜାଣିଛେ। ଆଉ ଥରେ ମୁଁ କହିଦେଉଛି, ଯେଉଁ ସଂଖ୍ୟାର କୌଣସି ଗୁଣନୀୟକ ନଥିବ 1 ଆଉ ସେଇ ସଂଖ୍ୟା ନିଜ ଛଡ଼ା, ଅର୍ଥାତ୍ 1 ଆଉ ସେଇ ସଂଖ୍ୟା ନିଜେ ତାକୁ ଛାଡ଼ିଦେଲେ ଆଉ କୌଣସି ସଂଖ୍ୟା ଦ୍ୱାରା ସେ ଭାଗ ହେଉନଥିବ, ସେଇ ସଂଖ୍ୟାକୁ ଆମେ କହୁଛେ କ'ଣ? ଅଭାଜ୍ୟ ସଂଖ୍ୟା। ବୁଝିହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 5। ତ ଗୋଟେ ସଂଖ୍ୟା ଦିଆଗଲା ନା କ'ଣ, ପଢ଼ିବା ପାଇଁ ସହଜ ହେବ, କମା ଦେଇଦେବା, 1,43,865। ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେବ? କ୍ୱେଶ୍ଚିନ୍ ଆମକୁ ପଚାରୁଛି। ଠିକ୍ ଅଛି, ତ ଦେଖିନେବା କ'ଣ କ'ଣ ସଂଖ୍ୟା ଦେଲା ନା। ଦେଖ, ପ୍ରଥମେ ଦେଖିବା କିଏ ସଂଖ୍ୟା। ଦେଖ, 2 କୋଉଠି ଅଛି କି? ହଁ, ଏଇଠି ଅଛି। ତ 2 ଦ୍ୱାରା ଜାଣିଛେ ଆମେ ଏକକ ସ୍ଥାନରେ ସମ ସଂଖ୍ୟା ଥିଲେ ହିଁ ସେ 2 ଦ୍ୱାରା ବିଭାଜ୍ୟ ହେବ। ଯେହେତୁ 5 ଅଛି, ତାମାନେ 2 ଦ୍ୱାରା ବିଭାଜ୍ୟ ହେବ ନାହିଁ, ତ ଆମେ କାଟିଦେବା ଆକୁ। ଇଏ ଦ୍ୱାରା ହେବନି, ଇଏ ବି ହେବନି। ବଞ୍ଚିଲା କ'ଣ ନା 3 5 9 ଆଉ 3 4 8। ତ ଏଠି ମୋତେ ସିଧା ସିଧା ଦେଖାଯାଉଛି କି 4 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା 6, ମାନେ ଯେଉଁ ଦଶକ ଆଉ ଏକକ ଆମେ ପଢ଼ିଛେ, ବିଭାଜ୍ୟ ସୂତ୍ର ପଢ଼ିଛେ କି ଦଶକ ଆଉ ଏକକ ଅଙ୍କକୁ ନେଇକି ଗଠିତ ସଂଖ୍ୟାଟି, ମାନେ ଗଠିତ ସଂଖ୍ୟା କ'ଣ ହେଲା? 65 ହେଲା। ତ 65 4 ଦ୍ୱାରା ବିଭାଜ୍ୟ କି ନୁହଁ, 64 ହେଇଥିଲେ ବିଭାଜ୍ୟ ହେଇଥାନ୍ତା। ତ 65 ବିଭାଜ୍ୟ ନୁହଁ, ସେଥିପାଇଁ କ'ଣ ହେବ ପିଲାମାନେ? ଏ ସଂଖ୍ୟା ବି କ'ଣ ହେବ ନା 4 ବିଭାଜ୍ୟ ହେବ ନାହିଁ, ତାହେଲେ ଇଏ ବି କଟିଗଲା। ତ ଆମର ରାଇଟ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ରାଇଟ୍ ଆନ୍ସର୍ ଆମର ହେଇଯିବ ଅପସନ୍ ଡି। ଅପସନ୍ ଡି ଆମର ରାଇଟ୍ ଆନ୍ସର୍ ହେଇଯିବ। ନିଜେ ଟେଷ୍ଟ କରି ଦେଖିନେବେ। ତ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମେ ପଳେଇ ଆସିଛେ କ୍ୱେଶ୍ଚିନ୍ ନମ୍ବର 6। ଦେଖ ନା, ଯଦି 5 4 3 2, ପୁଣି ଏଠି ଡ୍ୟାସ୍ ଦିଆହେଇଛି, ଡ୍ୟାସ୍ 7 ସଂଖ୍ୟାଟି 9 ଦ୍ୱାରା ସମ୍ପୂର୍ଣ୍ଣ ବିଭାଜ୍ୟ ହୋଇଥାଏ, ତେବେ ଏ ଷ୍ଟାର ସ୍ଥାନରେ ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍କଟି ଆସିବ, ଇଏ ପଚାରୁଛି। ତ 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ପିଲାମାନେ? ଏଇଠି ବିଭାଜ୍ୟ ସୂତ୍ର କାମ ଆସିବ, ସେଇଥିପାଇଁ ମୁଁ ବିଭାଜ୍ୟ ସୂତ୍ର ଭଲ ଭାବରେ ପଢ଼େଇ ଦେଇଛି 12 ପର୍ଯ୍ୟନ୍ତ। ଆଗକୁ ଯାହା ଥିବ ଆମେ ନିଜେ ତାକୁ ଡିଭାଇଡ଼ କରିକି ବାହାର କରିଦେବା, ପ୍ରୋବ୍ଲେମ୍ ନାହିଁ। ତ 9 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା 3 ଦ୍ୱାରା ବିଭାଜ୍ୟ ସୂତ୍ର ଯାହା, 9 ଦ୍ୱାରା ବିଭାଜ୍ୟ ସୂତ୍ର ବି ସେଇଆ। ନା କ'ଣ, ଅଙ୍କମାନଙ୍କର ସମଷ୍ଟି ଯଦି 9 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟା କ'ଣ ହେବ? 9 ଦ୍ୱାରା ବିଭାଜ୍ୟ ହେବ। ଦେଖ, ଅଙ୍କମାନଙ୍କ ସମଷ୍ଟି କେତେ ହେଉଛି ଆମେ ଆଗ ଦେଖିବା। 5 4 3 2 ମିଶାଇ ଦିଅ, 9, ଇଏ ହେଇଗଲା 5, 9 5 କେତେ ହେଲା ପିଲାମାନେ? 14। 14 ଆଉ 7 ମିଶାଇ ଦିଅନ୍ତୁ, କେତେ ହେଇଗଲା? 21। ତ 21, 9ର ପରବର୍ତ୍ତୀ ଦେଖିବା, 21 ପରେ କେଉଁ ସଂଖ୍ୟା ଆସୁଛି ଯାହାକି 9 ଦ୍ୱାରା ବିଭାଜ୍ୟ ହେଉଛି ବା ଭାଗ ହେଇପାରିବ? ତ 9 9 18, 9 3 27, 27 ହେଲେ 27ରୁ 21 ଆପଣ ଫେରି ଦିଅନ୍ତୁ, କେତେ ହେଇଗଲା ପିଲାମାନେ? 6। ତ ରାଇଟ୍ ଆନ୍ସର୍ ଆମର ଅପସନ୍ 6 ହେଇଯିବ। ବୁଝିହେଲା? କିଛି ଡାଉଟ୍? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 7। ଯଦି ଗୋଟିଏ ସଂଖ୍ୟା 31 ଠାରୁ ଯେତିକି ବଡ଼, 75 ଠାରୁ ସେତିକି ସାନ ହୁଏ, ତେବେ ସଂଖ୍ୟାଟି କେତେ? ତ ମୁଁ ଏହା କହିପାରିବି, ମନେକର ଗୋଟେ ସଂଖ୍ୟା ନେବା ଆମେ, ମନେକର ସଂଖ୍ୟା କେତେ ନେବା ଆମେ? ଏକ୍ସ। କେତେ ନେବା? ଏକ୍ସ। ତ କ୍ୱେଶ୍ଚିନ୍ ଅନୁସାରେ x minus 31 is equal to 75 minus x, ଠିକ ହେଲା। ତ ଏଠି ଯଦି ମୁଁ 2x ର ଭ୍ୟାଲୁ ବାହାର କରିବି ତ କେତେ ହେବ? 75 ପ୍ଲସ୍ 31, ତ କେତେ ହେଲା ପିଲାମାନେ? 100 ହେଇଯିବ, ଆଉ 5 1 ଯଦି ମିଶାଇଦେବା ଆମେ କେତେ ହେଇଯିବ ନା 6 ହେଇଯିବ। ହଁ, 6 ହେଇଯିବ। ତାହେଲେ ହେଲା କେତେ ହେଲା? 106। ଯଦି 2x ହେଲା 106, ତ x କେତେ ହେଇଯିବ ନା 106କୁ ଦୁଇ ଭାଗ କରିଦିଅନ୍ତୁ, ହେଇଯିବ କେତେ ନା 53। ତ 53 ଆମର ଅପସନ୍ରେ ଅଛି, ରାଇଟ୍ ଆନ୍ସର୍ ହେଉଛି ଆମର କ୍ୱେଶ୍ଚିନ୍ ଅପସନ୍ ନମ୍ବର ସି। ବୁଝିହେଲା? କାହାକୁ କିଛି ଡାଉଟ୍ ଅଛି ତ କମେଣ୍ଟ କରିବେ। କାହାକୁ ଯଦି କିଛି ବି ଡାଉଟ୍ ଅଛି ଏ କ୍ୱେଶ୍ଚିନ୍କୁ ନେଇକି ତ ପ୍ଲିଜ୍ କମେଣ୍ଟ କରିବେ, ଠିକ୍ ଅଛି? କହିବେ ଯଦି କୁଆଡ଼ୁ ଆସିଲା, ଏମିତି କେମିତି ହେଲା, ତ କମେଣ୍ଟ କରିବେ, କାହିଁକିନା ମୁଁ କମେଣ୍ଟ ଦେଖିଲେ ହିଁ ତାଙ୍କୁ ରିପ୍ଲାଏ ଦେବି। ସମସ୍ତଙ୍କୁ ଯଦି ରିପ୍ଲାଏ ଦେବା ଆମେ ଭିଡ଼ିଓ ଲମ୍ବା ହେବ, କିଛି ଫାଇଦା ହେବ ନାହିଁ, ଯାହାକୁ ଆସୁଛି ସେମାନେ ବୋରିଂ ହେଇଯିବେ, ଠିକ୍ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 8। ତ ଯଦି ଦୁଇଟି ସଂଖ୍ୟାର ଯୋଗଫଳ ତଥା ବିୟୋଗଫଳ ଯଥାକ୍ରମେ 20 ଏବଂ 8 ହୁଏ, ତେବେ ସେ ସଂଖ୍ୟାମାନଙ୍କର ବର୍ଗଫଳ ମାନଙ୍କର ବିୟୋଗଫଳ କେତେ ହେବ? ତ ଦେଖ, ଗୋଟେ ସଂଖ୍ୟା ମାନଙ୍କର ମୁଁ ନେଇଗଲି ଏ, ଆଉ ସଂଖ୍ୟା ନେଇଗଲି ବି, ଠିକ୍ ଅଛି? ସେ କ'ଣ କହୁଛି ନା ଦୁଇଟି ସଂଖ୍ୟା ଯେଉଁ ଯୋଗଫଳ, ତାମାନେ A plus B, A plus B ହେଉଛି କେତେ? 20। ଆଉ ଏ ମାଇନସ୍ ବି ଯୋଗଫଳ ତଥା ବିୟୋଗଫଳ କହୁଛି ନା, ହଁ, ଏ ମାଇନସ୍ ବି ହେଉଛି କେତେ ପିଲାମାନେ ନା 8। ତ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି ମିଳିଗଲା ଆମର। ଆଉ ସେ କ'ଣ କରୁଛି ନା ସେମାନଙ୍କର ବର୍ଗଫଳ ମାନଙ୍କର, ତାମାନେ A square plus B square, କ'ଣ ବିୟୋଗଫଳ ପଚାରିଛି ନା, ତ A square minus B square କ'ଣ ପଚାରିଛି ପିଲାମାନେ? ଇଏ ପଚାରିଛି ବାସ୍, ବର୍ଗମାନଙ୍କର ବିୟୋଗଫଳ A square minus B square କେତେ ସେ ପଚାରିଛି। ତ A square minus B square formula ଏଠି ପକାଇ ଦିଅନ୍ତୁ, କାମ ଶେଷ। କ'ଣ ଫର୍ମୁଲା ନା A plus B into A minus B। ତ ଦେଖିଦିଅନ୍ତୁ କେତେ ହେଲା। ଏ ପ୍ଲସ୍ ବି ଆମର 20 ଦେଇଛି, 20 ଇଣ୍ଟୁ ଏ ମାଇନସ୍ ବି ହେଲା 8, ତ ହେଇଗଲା କେତେ ପିଲାମାନେ? 160। ଓହୋ, ଅପସନ୍ ଅଛି, ଆଚ୍ଛା ସରି ସାଙ୍ଗମାନେ, ଯାହାର ଅପସନ୍ ମୁଁ ଚେଞ୍ଜ କରିବାକୁ ଭୁଲି ଯାଇଛି, ସେ ଗଲା କ୍ୱେଶ୍ଚିନ୍ର ଅପସନ୍ ଗୁଡ଼ା ଏଠି ରହିଯାଇଛି। ତ ରାଇଟ୍ ଆନ୍ସର୍ ହେଉଛି 160, ମନେ ରଖିବେ 160 is right answer, ଠିକ୍ ଅଛି? ସେ ଅପସନ୍ ନଥାଉ ଚଳିବ, 160 ଆମର ରାଇଟ୍ ଆନ୍ସର୍ ହେବ, ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଯିବା, କ୍ୱେଶ୍ଚିନ୍ ନମ୍ବର 9 କରିଦେବା। ଗୋଟେ ସଂଖ୍ୟା ନିଜର 2 ବିଭକ୍ତ 5 ଠାରୁ 75 ଅଧିକ ଅଟେ, ତେବେ ସେ ସଂଖ୍ୟା କେତେ ହେବ? ଦେଖ, ଗୋଟେ ସଂଖ୍ୟା କ'ଣ ହୁଏ, ତାର ନିଜର ମାନେ 5 ଭାଗ 2 ଭାଗ ଠାରୁ 75 ଅଧିକ ଅଟେ। ତ ସିଧା ସିଧା ବୁଝି ଯାଆନ୍ତୁ, ଏଠି ମୁଁ ଭଲ ଭାବରେ ବୁଝେଇ ଦେଉଛି। ଦେଖ ନା, 2 ବିଭକ୍ତ 5ରୁ 75 ଅଧିକ ଅଟେ। ଯଦି ଗୋଟେ ସଂଖ୍ୟା 5 ହୁଏ, ତାର 2 ଭାଗ, ଆଉ ରହିଲା କେତେ ଭାଗ? 3 ଭାଗ। 3 ଭାଗ ଦେଲେ ସେ ସମ୍ପୂର୍ଣ୍ଣ ସଂଖ୍ୟା ହେଇଯିବ। ତ ତା ମାନେ 3 ଭାଗ is equal to ମାନେ 3x ଆମେ କହିପାରିବା। ଟୋଟାଲ୍ ଅଛି ଆମ ପାଖରେ, ଦେଖ ମୁଁ ତୁମକୁ ଭଲ ଭାବରେ ବୁଝେଇ ଦେଉଛି, 5x। ତ 5x ଇଏ ଅଛି 2x, ତ ବାକି ରହିଲା କେତେ? 3x। ତ 3x is equal to 75, x is equal to କେତେ ହେବ? 25। ତ 5x is equal to କେତେ ହେବ? ଇଣ୍ଟୁ 5 କରିଦିଅନ୍ତୁ, କେତେ ହେଇଯିବ ପିଲାମାନେ? 125। ତ ରାଇଟ୍ ଆନ୍ସର୍ ଆମର ଅପସନ୍ ଏ। ତ ବୁଝିହେଲା? ତ ଭିଡ଼ିଓ ବହୁତ ଟିକେ ଲମ୍ବା ହେଇଯାଉଛି। ନେକ୍ସଟ କ୍ଲାସ୍ରେ ମୁଁ ଆହୁରି ଢେର ସାରା କ୍ୱେଶ୍ଚିନ୍ ଅଛି, ସବୁ ନେଇକି ଆସିବି। ଯଦି କ୍ଲାସ୍ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ, ସବସ୍କ୍ରାଇବର ବଢ଼ାନ୍ତୁ। ମୁଁ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଏମିତି ଦେଇ ଚାଲିଥିବି, ଠିକ୍ ଅଛି, ଓଡ଼ିଆ ମିଡ଼ିୟମରେ। ତ ଆଜି ପାଇଁ ଏଇଠି ରହୁଛି, ବିଦାୟ ନେଉଛି। ପୁଣି ଦେଖା ହେବ ବହୁତ ବଢ଼ିଆ ଏଜୁକେସନାଲ୍ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।